ବନ୍ଧୁଗଣ, ବର୍ତ୍ତମାନ ସାରା ଦୁନିଆରେ ବଲିଉଡ଼କୁ ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆଯାଇଛି, କାରଣ ଏଠାରେ ସବୁଠାରୁ ବଡ଼ ବଡ଼ ଷ୍ଟାରମାନେ କାମ କରୁଛନ୍ତି। ଏହି ଷ୍ଟାରମାନଙ୍କର ଲୋକପ୍ରିୟତା ସମଗ୍ର ବିଶ୍ୱରେ ଚର୍ଚ୍ଚିତ ହୋଇ ରହିଛି। ବଲିଉଡ଼ରେ ସଫଳତା ପାଇବା ପାଇଁ ସମସ୍ତ ଷ୍ଟାର ପ୍ରଥମେ ବହୁତ କଷ୍ଟ ଓ ସଂଘର୍ଷ କରିଥାନ୍ତି। ହେଲେ ଯେତେବେଳେ ସେମାନେ କରିଥିବା ଫିଲ୍ମ ସୁପରହିଟ୍ ହୋଇଥାଏ, ସେତେବେଳେ ଏହି ଷ୍ଟାରମାନଙ୍କର ଡିମାଣ୍ଡ ମଧ୍ୟ ବଢ଼ିଯାଇଥାଏ, ଯାହାଫଳରେ ଏହି ଷ୍ଟାରମାନେ ବହୁତ ମାତ୍ରାରେ ଗର୍ବୀ ଓ ଅହଙ୍କାରୀ ହୋଇଥାନ୍ତି। ଆଜି ଆମେ ଆପଣମାନଙ୍କୁ ବଲିଉଡ଼ର 5ଟି ଗର୍ବୀ ଏବଂ ଅହଙ୍କାରୀ ଷ୍ଟାରମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କୁ ଲୋକମାନେ ଅହଙ୍କାରୀ କହିଥାନ୍ତି, ହେଲେ ମଧ୍ୟ ସେମାନଙ୍କ ଫିଲ୍ମ ଦେଖିବା ପାଇଁ ସମସ୍ତ ଲୋକ ଅପେକ୍ଷା କରିଥାନ୍ତି। ତେବେ ବନ୍ଧୁଗଣ, ତେବେ ଆସନ୍ତୁ ଜାଣିବା ଏହି ବଲିଉଡ଼ ଷ୍ଟାରମାନଙ୍କ ବିଷୟରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଏହିପରି ମନୋରଞ୍ଜନ ଦୁନିଆର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ବଲିଉଡ଼ର ବାଦଶାହ ଶାହରୁଖ ଖାନଙ୍କୁ ନିଶ୍ଚିନ୍ତ ଜାଣିଥିବେ। ଶାହରୁଖ ଖାନ ବହୁତ କଷ୍ଟ କରି ବଲିଉଡ଼ରେ ସଫଳତା ପାଇଛନ୍ତି। ଶାହରୁଖ ଖାନଙ୍କୁ ଇଣ୍ଡଷ୍ଟ୍ରିର ସବୁଠାରୁ ଧନୀ ବ୍ୟକ୍ତିର ମାନ୍ୟତା ମଧ୍ୟ ଦିଆଯାଇଛି। ହେଲେ ଶାହରୁଖ ଖାନଙ୍କୁ ଗର୍ବୀ ବା ଅହଙ୍କାରୀ କୁହାଯାଇଥାଏ, କାରଣ ଯେତେବେଳେ ଫିଲ୍ମର ନିର୍ଦ୍ଦେଶକମାନେ ଶାହରୁଖ ଖାନଙ୍କୁ ଡାକିଥାନ୍ତି, ସେତେବେଳେ କେବେ ହେଲେ ଶାହରୁଖ ଠିକ୍ ସମୟରେ ପହଞ୍ଚି ନଥାନ୍ତି। ତାଙ୍କ ପାଇଁ ବହୁଥର ସୁଟିଂକୁ ମଧ୍ୟ ବନ୍ଦ କରାଯାଇଛି। ଦ୍ୱିତୀୟ, ଅମୀର ଖାନ। ବଲିଉଡ଼ର ଦିଗ୍ଗଜ ଅଭିନେତାମାନଙ୍କ ମଧ୍ୟରେ ଅମୀର ଖାନଙ୍କ ନାମ ରହିଛି। ଅମୀର ଖାନ ବଲିଉଡ଼କୁ ବହୁତ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ହେଲେ ବହୁତ ଲୋକ ଅମୀରଙ୍କୁ ଗର୍ବୀ ମଧ୍ୟ କହିଛନ୍ତି, କାରଣ ବହୁତ ଥର ଅମୀର ନିର୍ଦ୍ଦେଶକଙ୍କ କଥାରେ ଚାଲିନଥାନ୍ତି। ଏହା ସହିତ ଅମୀର ନିର୍ଦ୍ଦେଶକଙ୍କୁ ନିଜ ଅନୁସାରେ ଚଲାଇଥାନ୍ତି। ତୃତୀୟ, ହ୍ରିତିକ ରୋଶନ। ବଲିଉଡ଼ର ଲୋକପ୍ରିୟ ଅଭିନେତା ହ୍ରିତିକ ରୋଶନଙ୍କୁ କିଏ ବା ନ ଜାଣେ? ହ୍ରିତିକ ବଲିଉଡ଼ରେ ବହୁତ କମ୍ ଫିଲ୍ମ କରିଥିଲେ ମଧ୍ୟ ତାଙ୍କର ସମସ୍ତ ଫିଲ୍ମ ସୁପରହିଟ୍ ହୋଇଛି। ସାଧାରଣତଃ ହ୍ରିତିକଙ୍କୁ ଏଥିପାଇଁ ଗର୍ବୀ କୁହାଯାଉଛି, କାରଣ ତାଙ୍କୁ ଏହି ଫିଲ୍ମ ପାଇଁ ଯେତିକି ଟଙ୍କା ଦିଆଯାଇଥାଏ, ସେ ସେତିକି ପରିମାଣର କାମ କରିଥାନ୍ତି। ହ୍ରିତିକଙ୍କ ମତରେ ସେ କେବଳ 8 ଘଣ୍ଟା ପର୍ଯ୍ୟନ୍ତ ସୁଟିଂ କରିପାରିବେ। ଯଦି ଅଧିକ ସମୟ ହେଲା, ତାହେଲେ ତାଙ୍କୁ ଅଧିକ ଟଙ୍କା ଦେବାକୁ ହେବ। ତାପରେ ସଲମାନ ଖାନ। ବଲିଉଡ଼ର ଭାଇଜାନ ସଲମାନ ଖାନଙ୍କୁ ଆପଣମାନେ ନିଶ୍ଚୟ ଜାଣିଥିବେ। ସଲମାନ ବଲିଉଡ଼ର ବହୁତ ସାରା ଫିଲ୍ମ କରିସାରିଛନ୍ତି। ତାଙ୍କର ଲୋକପ୍ରିୟତା ବହୁତ ଅଧିକ ମଧ୍ୟ ରହିଛି। ସଲମାନଙ୍କୁ ଗର୍ବୀ ଏଥିପାଇଁ କୁହାଯାଏ, କାରଣ ଯେତେବେଳେ କୌଣସି କାମ ସଲମାନଙ୍କୁ ଅନୁଯାୟୀ ହୋଇନଥାଏ, ସେ ବହୁତ କ୍ରୋଧ କରିଥାନ୍ତି ଏବଂ ଷ୍ଟାଫ୍ମାନଙ୍କ ଉପରେ ଚିଲ୍ଲାଇଥାନ୍ତି। ଶେଷରେ ହେଉଛନ୍ତି କପିଲ ଶର୍ମା। ବଲିଉଡ଼ ଏବଂ ରିଆଲିଟି ଶୋ ନମ୍ବର 1 କମେଡ଼ିଆନ କପିଲଙ୍କୁ ଆପଣମାନେ ନିଶ୍ଚୟ ଜାଣିଥିବେ। କପିଲ 2015ରେ ବଲିଉଡ଼ରେ ଡେବ୍ୟୁ କରିଥିଲେ। କପିଲଙ୍କୁ ଗର୍ବୀ ଏଥିପାଇଁ କୁହାଯାଏ, କାରଣ ସେ ମଧ୍ୟ ବହୁତ ଅଧିକ କ୍ରୋଧ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ଏହି ଭିଡ଼ିଓ ବିଷୟରେ କ'ଣ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏହିପରି ମନୋରଞ୍ଜନ ଦୁନିଆର ଟେକ୍ନିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।